Hello friends, welcome back to our new vlog. So friends, ଭାବୁଥିବେ ନା ଏତେ ରାତିରେ, ଦେଖିପାରୁଥିବେ ରାତି ହେଇଛେ, ମାନେ ସକାଳ ନୁହେଁ ପାଏ। ତ ଏତେ ରାତିରୁ ଆମେ ସଜବାଜ ହେଇକିରି ଯାଉଛୁ କେଆଡ଼େ? ସଜନୀ ରେଡ଼ି? ସଜନୀ, ତୁମେ କେତେ ଲିପଷ୍ଟିକ୍ ଲଗେଇଛ ନା ଗାଢ଼ା। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଗେଟ୍ ଅଫ୍ ଇଣ୍ଡିଆ। ତ ସେଥିଲାଗି ଆମେ ଭୋର ସକାଳୁ, ମାନେ 3, କେତେ ବାଜେ ସଜନୀ? 5।
5।
3 ବଜେ ଉଠି ଯାଇଛୁ, 2 ଘଣ୍ଟା ଲାଗଲା ରେଡ଼ି ହେବା ଲାଗି ସଜନୀକେ।
ଆଉ ତୁଇ?
ମାନେ କାଣା, ମୁଇଁ ତ ଆଗରୁ ଉଠିକିରି ରେଡ଼ି ହେଇସାରିଛି ନା। ତ ଏଇଟା ଟାଇମ୍ ହେଇଛି 5। ସଜନୀ, ଫୋନ୍ ଟିକେ ଦେ ତ, ଟାଇମ୍ ଦେଖାମା। ଦେଖିପାରୁଥିବେ, ଟାଇମ୍ 5:10 ହେଲାନ। ଏତେ ଭୋର ସକାଳୁ ବାହାରବାର ମାନେ ହେଲା କାହିଁକି ଆମ ଟ୍ରେନ୍ଟା ଏଖେନ୍ ଅଛେ, ସେଠାକେ ଯିବାର ଲାଗି। ତ ସେଥିଲାଗି ଆମେ ବହୁତ ଜଲ୍ଦି ବାହାରି ଯାଇଛୁ। 5:30ରେ ଆମ ଟ୍ରେନ୍ ଅଛି, ସେଥିଲାଗି ଆମକୁ ଏତେ ଜଲ୍ଦି ରେଡ଼ି ହେବାକୁ ପଡ଼ୁଛି। ରାତି ଅଛି, ସକାଳ ନୁହେଁ, ଦେଖିପାରୁଥିବେ। ତ ଯାଉ ଗେଟ୍ ଅଫ୍ ଇଣ୍ଡିଆ। ଫ୍ରେଣ୍ଡସ୍, ଆମେ ହେଇଗଲୁ ରେଡ଼ି। ସଜନୀ, ଲିଫ୍ଟରେ ଯିମା।
ଚାଲ ଚାଲ ଯିବି।
ଚାଲ ସିଡ଼ିରେ। ଥଣ୍ଡା ଲାଗୁଛି ସଜନୀ। ଆଉ 20 ମିନିଟ୍ ଅଛି, ଆଉ 20 ମିନିଟ୍ ପହଞ୍ଚି ପାରିବୁ ତ ଷ୍ଟେସନ? ଉକୁଣି ଚାଇ ଦଉଛ। କେତେ ଗାଢ଼ା ଲିପଷ୍ଟିକ୍ ଲଗେଇଛୁ ତୁଇ ସଜନୀ, ପୁରା ଅନ୍ଧାର। ହୋ, ଥଣ୍ଡା ଲାଗୁଛି ନା ଟିକେ ଟିକେ? ଭୋର ସକାଳ, ସେଥିଲାଗି ବୋଧେ ଟିକେ ଟିକେ ପବନ ଅଛି ବୋଲେ ଥଣ୍ଡା ଲାଗୁଛି। ଆମେ ଆମ ଷ୍ଟେସନ ଆସିକି ପହଞ୍ଚିଗଲୁ। ସଜନୀ, ଥଣ୍ଡା ଲାଗୁଛି ଭାଲ? ସକାଳୁ ୱାର୍କଆଉଟ୍ କଲା ବେଳେ ଚଲି ଚଲି ଆସୁ, ଏଖେ ଆମେ ଆସିପାରବାନି ନା। ଆସିଗଲା, ଆସିଗଲା, ଆସିଗଲା। କାଁ ମାସ୍କ ପିନ୍ଧିକି ବସିଲୁ ନା? ଟ୍ରେନ୍ ପୁରା ଖାଲି ଯାଉଛି, ସେଥିଲାଗି ସଜନୀ ପୁରା ଅଚିନ୍ତା ବସିଛେ। ସଜନୀ, ଏକା ମୁମ୍ବାଇ ବୁଲୁଥା।
କେତେ ଲୋକ ରହିବ ନାହିଁ ଭିତରେ?
ଆଉ ପହଞ୍ଚୁ ପହଞ୍ଚୁ ସକାଳ ହେଇଗଲା।
ମାସ୍କ ଖୋଲି ଯାଉଛି ଲୋ।
ଏକା ମୁମ୍ବାଇ ବୁଲୁଥା, ମୁମ୍ବାଇ।
ଆଜି 2 ଦିନ ରହିବା ନା, 2 ଦିନ।
2 ଦିନ ତୋତେ ରୁମ୍ କିଏ ଭଡ଼ା କରବା? ରୁମ୍ ଭଡ଼ା କିଏ ନେବା?
2 ଦିନ ରହିବା।
ଏଇଟା ଆମେ ଜାନି ରେ ଭାଇ, ଏବେ କେତେ କିଆଡ଼େ ରୁମ୍ ଖୋଜିମୁ କହିଲା ରହିବା। ଧରିଛୁ କେନ୍ତା ମତେ?
ତୋରଟା କେନ୍ତା ଦେଖ, ସୋଲ୍ଡ ପାସ୍ ଅଛି କଣ ଯେ?
ମୁଁ ଧରିକି ଚାଲ ବୋଲେ ମୁଇଁ ଛନ୍ଦି ହେବି।
ସୋଲ୍ଡ ଯିବି ରେ।
ଇଏ ରେ ସଜନୀ। ସୋ ଫ୍ରେଣ୍ଡସ୍, ଏଇଟା ହଉଛି ମୁମ୍ବାଇ ଦାଦର ରେଲୱେ ଷ୍ଟେସନ। ଏନେ ରୁମ୍ ଭଡ଼ା ନେବୁ? ହଁ, ଏଇଟା କାଁଟା ଜାଣିଛୁ ତ? ଆ ଯାଉ। ସଜନୀ, ଷ୍ଟେସନ କେତେ ବଡ଼ ମୁମ୍ବାଇ ଷ୍ଟେସନ। ହଁ, କେତେ ବଡ଼ ବଡ଼ ରାଜମହଲ। ସୋ ଫ୍ରେଣ୍ଡସ୍, ଇନେକା ଗେଟୱେ ଯିବାର ଲାଗି ବସ୍ ମାନେ ସବୁ ଛିଡ଼ା ହେଇଛେ। ଏ ବାଟେ ଦେଇକିରି ଆସିବା ବସ୍ ଆସିଗଲା। ବସ୍ ଆସିଲା ନା, ଆସ। ଫ୍ରେଣ୍ଡସ୍, ଏখানে ଆମେ ବସ୍ ବସିଗଲୁ। ସଜନୀ, ଡାଇରେକ୍ଟ ଯିବା ଜାଣିଛୁ କେନକେ?
India Gate.
India Gate. Mumbai town ବୁଲୁତା ଏখাନକେ ହେଲା।
ଆଜ 2 ଦିନ ରହିବା।
2 ଦିନ ତ କିଏ ରଖିବି ନା ମୁଁ?
ଷ୍ଟେସନରେ ତ ସବୁ ରେ।
ଷ୍ଟେସନ ଶୋଇବୁ।
ହଁ, କାଲି ଫେର ବୁଲବା। ହ୍ୟାଲୋ।
ଏଟା ଗୋଟେ ବସ୍ ଷ୍ଟାଣ୍ଡ ଦେଖ। I love India Navy.
ରାସ୍ତା କେତେ ରାସ୍ତା ଦେଖ କେତେ ଚିକଣ ଯେ।
ଆଉ ହଁ।
ଦେଖିଆ।
ଇରେ ଦେଖାଯାଉନି ବେ। ରହିବୁ କେ?
ରେ।
ଦେଖ, ଏଠି ବିଲ୍ଡିଂ ସଫା ସୁତର।
ଆମ ଓଡ଼ିଶାକୁ ଯିବି ରେ, ମାଟି ରାସ୍ତା ହେଲେ ବି।
ସେ ସାଇଡ଼ରେ ଯେନ୍ ଅଛି, ସେଟା ହଉଛି ତାଜ ହୋଟେଲ। ଇନ ଜଣା ପଡ଼ବାନି, ସାମ୍ନାକେ ଗଲେ ଜଣା ପଡ଼ବା। ସଜନୀ, ଫେର କାଁ ଦେଖିଲୁ ଏନେକା? ଆସ୍, ଆମେ ବସ୍ରୁ ଉଠି ସାରିଛୁ ନା, କିନ୍ତୁ ସଜନୀ ଖାଲି ବିଲ୍ଡିଂ ହିଁ ବିଲ୍ଡିଂ ଦେଖୁଛେ।
ନା।
ତ ଫ୍ରେଣ୍ଡସ୍, ଆମକୁ ଏନେକା ଡଙ୍ଗାରେ ଯିବାକୁ ପଡ଼ବା। ତ ଆମେ ଯାଉଛେ, ଫାର୍ଷ୍ଟ ଟିକେଟ୍ କରିଦେବି। ସଜନୀ, ତୁଇ ଥାଇ ନେବି ହେଲା। ମୁଇଁ ଟିକେଟ୍ କରିକି ଯାଉଛେ, ତୁଇ ନେଇ ଥା। ଡଙ୍ଗାରେ ଯିବୁ। ମୁଇଁ ଟିକେଟ୍ କରିକି ଯାଉଛେ। ସୋ ଫ୍ରେଣ୍ଡସ୍, ଟିକେଟ୍ ହେଇଗଲା, ଏখানে ଆମେ ଡଙ୍ଗାରେ ବସିକିରି ଯିମୁ। ବହୁତ ଖରା ହଉଛି। ତ ସଜନୀ, ଆସିଗଲୁ।
ଇଣ୍ଡିଆ ନା।
India Gate, Gate of India. So friends, ଇ ସାମ୍ନାରୁ ଦେଖାଯାଉଛି ସେଟା ହେଉଛି ତାଜ ହୋଟେଲ, ଏଇଟା ହେଉଛି ଗେଟୱେ ଅଫ୍ ଇଣ୍ଡିଆ।
ଆରେ ଭଡ଼ା ଦେବି।
ହଁ, ତୁଇ ରହିବୁ ଓଡ଼ିଶା ନେଇ ଯା ନା।
ଭଡ଼ା ଦେବି। ଓଡ଼ିଶା ଯିବି।
ପହଞ୍ଚିଗଲୁ India Gate, Gate of India. Sajani, ଏଠି ରହିବୁ କେଁ ସେ ତାଜ ହୋଟେଲ?
ରହିବି।
ହଁ।
ଆଜି ରହିବା ଦିନେ।
ପଇସା ଅଛି?
ଅଛି, ଯୋଉ ପାଲାନ।
ଓଡ଼ିଶା ନେଇ ଯା ନା।
ଓଡ଼ିଶା ଯିବି।
ତୁ କେନା ଗେଟ୍ ପଛରେ ପଳେଇ ଆଇଲୁ? ସାମ୍ନାରେ ଯିମା। ଆସ୍, ବସମା କେ?
ଓଡ଼ିଆ।
ଉଡ଼ାଜାହାଜ ବସମା କେ? ସରି, ପାନି ଜାହାଜ।
ବସବି।
ହଁ।
ବସବି।
ପଇସା ରଖିଛୁ?
ହଁ।
ହଁ।
ବସବି।
ରଖିଛୁ ପଇସା? ଦେଖ, କେତେ ସୁନ୍ଦର ଡିଜାଇନ ଅଛି ନା। ଇନୁକା ପୁରା ତାଜ ହୋଟେଲ ଦେଖାଯାଉଛି ଆଉ ତାର ପାଖେ ଅଛି ପାଞ୍ଚ ସିତାରା ହୋଟେଲ। ଆମେ ଇଣ୍ଡିଆ ଗେଟ୍ ଦେଖିଲା ପଛ ଆଡ଼ୁ, ଚାଲ ସାମ୍ନା ଆଡ଼ୁ ଯାଉ। ଦେଖ, ଗେଟ୍ ଅଫ୍ ଇଣ୍ଡିଆ ଦେଖିବି କହୁଥିଲୁ, ଦେଖ। ଇନେ ରାତି କାଇଲେ ତା ମସ୍ତ ଭ୍ୟୁ ଆଇସି, ପୁରା ସବୁଆଡ଼େ ଲାଇଟ୍। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଗେଟ୍ ଅଫ୍ ଇଣ୍ଡିଆ ବୁଲି ପଳେଇ ଆସିଲୁ। ସେନେ ହୋଟେଲ ଅଛି, ସେଟା ତାଜ ହୋଟେଲ, ଆଉ ଏଇଟା ହଉଛି ଗେଟ୍ ଅଫ୍ ଇଣ୍ଡିଆ, ଯେନିକି ସଜନୀ ଛିଡ଼ା ହେଇଛି ଏଖେନକେ। ହେଲା, ଆଉ କାହିଁକି ବୁଲି ଯିବୁ? ଆରେ ଡଙ୍ଗା ବସମା, ଟିକେଟ୍ କାଟିଛୁ। ଫାଇନାଲି ଆମେ ପାନି ଜାହାଜରେ ବସି ସାରିଛୁ। ସଜନୀ, ଡରବୁ? ହେଁ?
ନାଇଁ ଡରେ।
ହେଲା ସଜନୀ, ଇଣ୍ଡିଆ ଗେଟ୍ରୁ ଆମେ ଯାଉଛୁ କାହିଁ?
କାହିଁ ଯିବା?
କାହିଁ ଯାଉଛୁ? ଯାଉ ତ, ବୁଲୁଛି ତ ଆମକୁ ଡଙ୍ଗା ବାଲା। ସଜନୀ, ଦେଖ ତ ଉପରେ କାଁ ଚାଲୁଛି ଦେଖେ। ଖାଇବା ଲାଗି ଆଣିଛୁ?
କିଛି ଜାନି।
ତୋର ପଛେ ପଛେ ଯାଉଛନ୍ ପୁରା, ସଜନୀ ସଜନୀ ଡାକୁଛନ୍।
ଆମେ ଦେଖା ଗାଁ କଥା ନାଇଁ ଦେଇଦେ ଜୁଡ଼ାଣି। ଏନ୍ତା ଡର ଲାଗେ, ଆମେ ଯେ ବଇଥିଲୁ ତ ଡର ଲାଗ୍ସି।
ସଜନୀ ପାଇଁ ହଳଦିଆ ଦେଖାଯାଉଛୁ ତୁଇ, ଖରା ବାଜିଛି।
ಸಂಜೆ ಫೋನಲ್ಲಿದೆಯಾ?
ଇଠାଙ୍କେ କିନ୍ତୁ ଫରେନର ମାନେ ବହୁତ ଆସୁଛନ୍ ନା। ସଜନୀ ପାନି ଭିତରେ କୁରକୁରି କିଣିଲା ଯେ ଗୋଟେ କୁରକୁରି 5 ଟଙ୍କା ଲେଖା ଲେଖା ହେଇଛି, ତା ପ୍ରିଣ୍ଟ ଅଛି 5 ଟଙ୍କା, ବାକି ନେଲା 10 ଟଙ୍କା ଲେଖା ନା ସଜନୀ?
ପାଣି ଭିତରେ ଦେଲି ବୋଇଲେ ତୁମକେ।
କହିଲା ପାନି ଭିତରେ ତୁମକୁ କେନ୍ କୁରକୁରି ମିଲବା, ମୁଁ ଦଉଛେ ଯେ ବଡ଼ କଥା, ମାନେ ଡବଲ ପଇସା।
ଡବଲ ପଇସା।
ଲେଖା ହେଇଛି କେତେ? 5 ଟଙ୍କା ଲେଖା।
ನಾನು ಸಂಜೆ ಹತ್ರ।
ଏକଲା ଖାଉଛୁ ଦେ ଗୋଟେ। କେହି ତ ଆସିବାରନି। କାଁ ଲାଭ ଦେଲା?
ଖାଇଲେନି?
ନାଇଁ।
କେନ୍ତା ଖାଇବି ଦେଲେ?
ତୁ ଖାଇଦେ। ଏ ସଜନୀ ଖାଇଦେଲା ରେ। ୱାଓ, ଦେଖବାର୍ ଲାଗି କେତେ ବଢ଼ିଆ ଲାଗୁଛେ ପାନି ଭିତରେ। ଏସବୁ ଖାଲି ଆମେ ଟିଭିରେ ଦେଖିଥିଲୁ, ଭିଡ଼ିଓ ମାନକେ ଦେଖିଥିଲୁ, କିନ୍ତୁ ଆଜକେ ସାମ୍ନା ସାମ୍ନି ଦେଖବାର୍କେ ମିଲୁଛି। କେତେ ବଢ଼ିଆ ଲାଗୁଛି। ସଜନୀ, ଏଟା ଖାଲି ଟିଭିରେ ଦେଖିଥିଲୁ, ରିଏଲରେ ଦେଖିଲୁ ତ?
ಡಿಂಪಲ್ ಕ್ವೀನ್ ಮಹಾಲಕ್ಷ್ಮಿ ಅವ್ರಿಗೆ, ಮ್ಯೂಸಿಕ್ ಸ್ಟಾರ್ ಉಪಾಧ್ಯಕ್ಷರಿಗೆ।
ସଜନୀ, ଟାଇମ୍ ସରିଲା। ଦେଖେ, ଆମେ ଆସିଲା ଆମ ଜାଗାକେ। ପହଁରି ପହଁରି ଯିମା। ମହାରାଷ୍ଟ୍ର ସାଗରୀ ମଣ୍ଡଳ। ଟାଇମ୍ ସରିଲା, ଚାଲ ଯାଉ। ପହଁରି ପହଁରି ଯିବା। ଏଖେନ୍ ଆମେ ଏଇନେ ଉତରିମୁ। ସଜନୀ, ତଲେ ଉତରବୁ ହେଲା, ଆମେ ଉପରେ ବସିଛୁ। ଆମେ ଉପରେ ବସିଥିଲା, ତଲେ ଉତରମା। ସୋ ଫ୍ରେଣ୍ଡସ୍, ଆମେ ଖାଉଛୁ ଏଙ୍କେ ଫ୍ରୁଟ୍ ପ୍ଲେଟ୍ 50 ଟଙ୍କା। ଏଖେନ୍ ଆଗକେ ଗଲେ ଏଇଟା ଦେଖବାକେ ମିଲବା।
ପେଟ ଫୁଲ ଖାଇ।